ଯଦି ଆପଣ ଭୁବନେଶ୍ୱରରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆଲର୍ଟ ରୁହନ୍ତୁ, ନଚେତ୍ ଆପଣଙ୍କ ଗାଡ଼ି ସିଜ୍ କରିବ ପୋଲିସ। ଖାଲି ଏତିକି ନୁହେଁ, ବିଳମ୍ବିତ ରାତିରେ ଯଦି ଆପଣ ଧରା ପଡ଼ିଲେ, ପୁଣି ଜଣାପଡ଼ିଲା ଯଦି ଆପଣ ମଦ ପିଇଛନ୍ତି, ତାହେଲେ ତ ଆପଣଙ୍କ ବେଳା ଖରାପ। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ଏନକାଉଣ୍ଟର ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ନୂଆ ବର୍ଷ ପୂର୍ବରୁ ବିଭିନ୍ନ ସ୍ଥାନରେ କମିଶନରେଟ ପୋଲିସର ଜୋରଦାର ବ୍ଲକିଂ ଓ ଚେକିଂ ଚାଲିଛି। ମଦ ପିଇ ଗାଡ଼ି ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଗାଡ଼ି ସିଜ୍ କରିନେବ ପୋଲିସ। ନୂଆବର୍ଷ ପାଇଁ ରାଜଧାନୀବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଚେକିଂ ଓ ବ୍ଲକିଂକୁ ଜୋରଦାର କରିଛି ପୋଲିସ।
ବର୍ତ୍ତମାନ ଆମେ ପ୍ରାୟ 20ରୁ 30 ଖଣ୍ଡେ ଗାଡ଼ି ଚେକ୍ କରିସାରିଲୁଣି ଏବଂ ଆମର ଏଇ ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂରେ ବି ବର୍ତ୍ତମାନ ତିନୋଟି ଗାଡ଼ି ଡିଟେନ୍ କରି ରଖାହେଇଛି, ଯେଉଁମାନେ କି ମଦ ପିଇକି ଗାଡ଼ି ଚାଳନା କରୁଥିଲେ। ଆମର ଏଇ ଡ୍ରାଇଭ୍ ଚାଲିବ ଆଗାମୀ ନୂଆ ବର୍ଷ ପାଇଁ। ଆମର ଏଇ ଯେଉଁ ଗୋଟେ ପ୍ରିପାରେଟରୀ ଅନୁସାରେ ଲୋକଙ୍କୁ କେମିତି ସେଫଲି ଏଠି ରାସ୍ତାରେ ଯିବା ଆସିବା କରିବେ ଏବଂ ରାସ୍ତାକୁ କେମିତି ଆମେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂରୁ ଫ୍ରି କରିବୁ, ସେଥିପାଇଁ ଆମେ ଏଇ ଚେକିଂ କରୁଛୁ।
ସାର୍, ଗ୍ୟାରେଜରୁ ନା ମୁଁ ଗାଡ଼ି ନେଇକି ଆସୁଛି ସାର୍। ଆମ ଏମ୍ପ୍ଲୟିକୁ ତାଙ୍କ ଘର ଛାଡ଼ିକି ଜଷ୍ଟ ଯାଉଛି ନା ଆଉଥିଲି, ସେ ଦେଖିଲାବେଳକୁ ଧରିଲେ ମୋତେ ନା। ମୁଁ ନିଜେ ଡେଣ୍ଟର, ନିଜେ ଗାଡ଼ି କାମ କରୁଛି ଏଠି। ଗାଡ଼ି ପଛରେ ମାଡ଼ ହେଇଥିଲା, କାମ କରୁଛି। ଗାଡ଼ିର ଏମ୍ପ୍ଲୟି ଗାଡ଼ି କଷ୍ଟମର ନେଇକି ଆସିଥିଲି, କଷ୍ଟମର ଛାଡ଼ି ଆମ ପିଲାକୁ ଛାଡ଼ି ଯାଉଥିଲି।
ଆପଣ ମଦ୍ୟପାନ କରୁଛନ୍ତି, ଟେଷ୍ଟ ହେଲା 85% ଆପଣଙ୍କର ବାହାରିଲା।
ମଦ୍ୟପାନ କରିଛି ମାନେ ଆମ ଡ୍ୟୁଟିରେ ଆମେ କ'ଣ କରୁଛୁ କ'ଣ ନାହିଁ। ମଦ୍ୟପାନ କରୁଛି ମାନେ ମଦ୍ୟପାନ ତ ମୁଁ କରେନି ଆକ୍ଚୁଆଲି।
ରାଜଧାନୀର ସମସ୍ତ ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟରେ ବ୍ୟାରିକେଡ୍ ଲଗାଇ ବ୍ଲକିଂ କରିବା ସହ ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ କରୁଛନ୍ତି ପୋଲିସ। ବିଶେଷ କରି ବିଳମ୍ବିତ ରାତିରେ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଡମଣା ଛକରେ ବ୍ଲକିଂ କରିଥିବା ବେଳେ 10ରୁ ଅଧିକ ଗାଡ଼ିକୁ ସିଜ୍ କରିଛି ପୋଲିସ। ମଦ୍ୟପାନ କରି ଗାଡ଼ି ଚଲାଇଲେ ମୋଟା ଅଙ୍କର ଜରିମାନା ସହ ଗାଡ଼ିକୁ ଉଠାଇ ନେବ ପୋଲିସ। ରାଜଧାନୀର ସମସ୍ତ ମୁଖ୍ୟ ଛକ ଓ ବଜାରରେ ବ୍ୟାରିକେଡ୍ ଲଗାଇ ଯାଞ୍ଚ କରୁଛି ପୋଲିସ। ସମସ୍ତ ଗାଡ଼ିର କାଗଜପତ୍ର ଯାଞ୍ଚ ମଧ୍ୟ କରାଯାଉଛି। ତେବେ ପୋଲିସ ପକ୍ଷରୁ ସବୁ ଗାଡ଼ିର ଫଟୋ ଉଠାଯାଉଛି। ଯେଉଁ ଗାଡ଼ିର କାଗଜ ଠିକ୍ ନାହିଁ, ତାକୁ ଥାନାକୁ ଉଠାଇ ନେଉଛି ପୋଲିସ। ସେହିପରି ଆଗକୁ ଚେକିଂ ଓ ବ୍ଲକିଂକୁ ଅଧିକ କଡ଼ାକଡ଼ି କରିବ କମିଶନରେଟ ପୋଲିସ। ଏଥିସହ ରାଜଧାନୀର ସମସ୍ତ ବସ୍ତି ଅଞ୍ଚଳରେ ମଧ୍ୟ ପୋଲିସ ଫୁଟ୍ ପାଟ୍ରୋଲିଂ କରୁଛି। ଖଟି ସ୍ଥାନରେ ମଧ୍ୟ ଚଢ଼ାଉକୁ ଜୋରଦାର କରିବା ସହ ମଦୁଆଙ୍କୁ ଥାନାକୁ ଉଠାଇ ନେଉଛି ପୋଲିସ। ତେଣୁ ସାବଧାନ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।